ଜୁହାର ଫ୍ରେଣ୍ଡସ୍ ମାନେ, ଯାଉଁ ଆଜିକା ଏନ୍ଜୟ କର୍ମା। କାଲିର ଆଫ୍ଟରନୁନ୍ନୁ ଇଭିନିଂ ତକ୍ କାଣା କାଣା କାମ କଲୁ, କାଣା କାଣା ସବୁ ଜିନିଷ ମଜା ମଜଲିସ୍ କଲୁ, ସେଇ ସବୁ ଜିନିଷ ଆଜି ଭିଡ଼ିଓରେ ସମସ୍ତେ ଏନ୍ଜୟ କର୍ମା। ତ ଆଜ୍ଞାକୁ ଇଟା ବଟେଇକିରି ମୁଇଁ ରେଷ୍ଟ ନେବାର୍ ଲାଗି ଆସିଛେଁ। ରେଷ୍ଟ କାଣା ନେବୁ, ମା ଝିଅ ଟୁପୁର ଟାପୁର କଥାବାର୍ତ୍ତା ଚାଲିଛେ। ଲିସା ବି ପହଞ୍ଚି ଯାଇଥିଲା ନ। ଲିସା ପହଞ୍ଚିକିରି ଖାଇ ପିଇକିରି ତାର୍ ରୁମ୍ରେ ସେ ପାଠ ପଢ଼ୁଥିଲା। ତାପରେ ସେ ସେନୁ ରେଷ୍ଟ ନେବା। ଆଉ ତାର୍ ଦେହ ବି ଭଲ୍ ନାଇନ। ଆମର୍ ସମସ୍ତଙ୍କର କାଶ ଥଣ୍ଡା ତାମାନେ ଲାଗି ରହିଛେ। ଆଜ୍ଞାକର ପରେ ପରେ ଲିସାକେ ଧରି ରହିଲାନ। ଫେର୍ ତାର୍ ପରେ ପରେ କାହାକେ ଧରବା ଯେ କିଏ ଜାନେ। ଆଉ ବଡ଼୍ ଝିଅକେ ନାଇଁ ଧରତା ବୋଲେ ଭଲ୍ ହେତା। ବହୁତ କୋସିସ୍ କରୁଛୁଁ ଦେଖ ଶୁଇବାରଟା, କିନ୍ତୁ ଦିପହର ବେଲା ମୁଇଁ ଶୁଏ ହିଁ ନାଇଁ। ଆଉ ଶୀତ ଦିନ ତ ବିଲକୁଲ ନିଦ ବି ନାଇଁ ହୁଏ, ଜାଣିପାରୁଥିବେ। ଆଉ ଯଦି ନିଦ ହେଇଗଲା ବେଲେ ବହୁତ ଶୀତ ଲାଗ୍ସି। ତ ହେଥିଲାଗି ନାଇଁ ଶୁଁ କହୁଛୁ, କାଣା କର୍ମା ଇହାଚିନି ବୋଲି ଭାବୁଛୁଁ। ତ ମୁଇଁ ଉଠି ପଡ଼ଲିନ ଯେ ଯାଉଁ ଆଜିକା ବହୁତ ପୁରୁଣା ଦିନର ମେମୋରି ମାନେ ଅଛି ଯେନ୍ଟା ଦେଖ୍ମା, ଯେନ୍ଟାକି ହେଲା ଆଲବମ୍, ମୋର୍ ବିହା ବେଲର୍ ଆଲବମ୍ ଅଛି, ଦେଖ୍ମା ଆଜିକା। ଆଉ ମା ଯା ଆଣବୁ ଆଉ ନାଇଁ ଶୁଁ ଆଜି ବେଲା। ଆଉ କେନ୍ତା କେନ୍ତା ଫଟୋ ଅଛି ଯେ ନା ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେମି। ସାୟଦ ସେଥିରେ ବିହା ବେଲର୍ ଅଧା ଫଟୋ ଥିବା, ଅଧା ଫଟୋ ନାଇଁ ବି ଥିବା। କାଁ କରି ବେଲେ ଆଗ କାଲର୍ ଆଲବମ୍ରେ ସଭେ ହିଟେଇକରି ନେଇଯାଉଥିଲେ। ତ ଯାଉଁ ଦେଖ୍ମା ୟାନି ବିହାର ଆଲବମ୍। ପହିଲା ଦେଖ, ଆମର୍ ସୁଇଟି ଏଟା, ତାହାକେ ହେଟା ମାସେ ହଉଥିଲା ବୋଧେ। ଆଉ ଏଟା ଭାଇ ଭାଉଜ ଥିଲେ। ଏଇଟା ମୋର୍ ବିହାର 3 ମାସ ପରଟା। ମୁଇଁ କେତେ ପତଲା ଥିଲି ଦେଖ, ଆଜ୍ଞା ବି ପତଲା ଥିଲେ। ଆଉ ଏଇଟା ହେଲେ ମୋର୍ ଫୁଲ୍ ଫ୍ୟାମିଲି। ବିହାର ଆଲବମ୍ରେ କେତେ କାଣା ଫଟୋ ମାନେ ଅଛି ଦେଖ। ଏଇଟା ଆମର ଲିସା, ଏଇଟା ଆମର ବଡ଼ ଝିଅ। ଆଉ ଏଥିରେ ଟିକେ ମୁଇଁ ମୋଟା ହେଇଯାଇଥିଲି ନ। ଆଉ ଏଇଟା ଆମର ଚୁନ୍ଦୁରୁ ମୁନ୍ଦୁରୁ ମାନେ ଯାହା ଯାହା ଥିଲେ, ତାର ମାମୁଁ ସାଙ୍ଗେ ସବୁ ଫଟୋ ହେଇଛନ୍। ଏଇଟା ଆମର ବଡ଼ ଝିଅ ସାଙ୍ଗେ ମୁଇଁ ହେଇଛେ, ଆମର ବାରିପଟେ ଏଇଟା ହେଇଥିଲି। ଆଉ ଏଇଟା ଆମର ଲିସା ବାଘ ପିଠିରେ ବସିଛି ଦେଖ। ଏଇଟା ମୋର୍ ଶ୍ୱଶୁର, ଆଉ ଏପଟଟା ହେଲେ ମୋର୍ ମାମୁଁ ଶ୍ୱଶୁର। ଆଉ ସବୁ ଟେଢ଼ା ମେଢ଼ା ଅଛି, ଆପଣମାନେ ମାଇଣ୍ଡ ନା କରିବେ। ଆଉ ଯାଇ କିନ୍ଦ୍ରେ କିନ୍ଦ୍ରେ କରି ମୁଇଁ ଦେଖାବାର୍ କୋସିସ୍ କରୁଛେ। ଆଜ୍ଞା ଦେଖ, ଦୁଇଟା ମୁକୁଟ ପିନ୍ଧିଛନ୍। ଆଗ ଦୁଇଟା ମୁକୁଟ ପିନ୍ଧୁଥିଲେ। ଏଇଟା ଝିଅର ଏକ୍ସିଆ ବେଲଟା, ତାମାନେ ଆମର ଲିସାରଟା। ସବୁ ଫଟୋ ମିକ୍ସ ହେଇକରି ଅଛି। ଆଉ ବିହା ବେଲଟା ସବୁ କେନ୍କେ ଗାୟବ ହେଇଯାଇଛି କିଏ ଜାଣିଛି, ଅଧା ଅଧା ଅଛି ବୋଲୁନ୍ ତ ଦେଖିପାରୁଥିବେ। ଭୋଜି ଦେଖ, ଆଗକାଳ ଖଲି ଦନାରେ ବସିକିରି ତଲେ ଖାଉଥିଲେ, ନାହିଁ ବଫେଇ ଥିଲା, ଏଇଟା ସବୁ ଜିନିଷ ନାଇଁ ଥାଇ। ଆଉ ଏଇଟା ମୁଇଁ ଭୁଆସେନ୍ ଢୁକିଲା ବେଲଟା, ମୁଇଁ 7:30 କି 8 ବଜେ ମୁଇଁ ଭୁଆସେନ୍ ଢୁକିଥିଲି। ଆଉ ଏଇଟା ଏକ୍ସିଆରଟା, ଏଇଟା ବଡ଼ ଝିଅର, ଆଉ ଏଇଟା ମୋର ବିହା ବେଲଟା। କିଛି ବିହା ବେଲଟା ଏନ୍ଜୟ କରୁଛନ୍ ଆପଣମାନେ, ତା ସାଙ୍ଗେ ଛୁଆମାନଙ୍କଟା ବି ଏନ୍ଜୟ କରୁଛନ୍। ଆଉ କେତେ ପତଲା ପତଲା ସମସ୍ତେ ଥିଲୁ। ଆଗର ଫଟୋ ମାନେ ଦେଖିଲେ ମଜା ଲାଗୁଛେ। ଏଇଟା ମୋର୍ ନାନୀ, ଯେନ୍ଟାକି ଖରାପ ହେଇଗଲାନ, ସେ ମୋର୍ ମଝିଆ ନାନୀଟା। ଆଉ ଦେଖୁନ୍, ଏଇଟା ବିହାର ବରାତି ଗାଡ଼ି, ଏଇଟା ଏନ୍ତା ସଜେଇଥିଲେ। ଏଇଟା ବିହା ବେଲଟା। ଏସବୁ କିଛି କିଛି ଜିନିଷ ଆପଣମାନଙ୍କୁ ଦେଖଉଛେ ମୁଇଁ, ଭଲ୍ ବି ଦେଖା ନା ଯାଉଥିବା ଆପଣମାନଙ୍କୁ। ଆଉ ଫିର୍ ବି ନା ଆମେ ଦେଖିକି ଦେଖିକି ଖାଲି ହସୁଛୁ। ଏଇଟା ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ କେଡ଼େ ମକୁଟ ପିନ୍ଧଛନ୍ ଆଜ୍ଞା ଯେ କିଏ ଜାନେ, ପଗଡ଼ି ବି କେଡ଼େ କେଡ଼େଟା ଏ, ତା ସାଙ୍ଗେ ଡବଲ୍ ଡବଲ୍ ମକୁଟ। ଆଉ ଦେଖ୍ମା କେନ୍ତା ସବୁ ସଜେଇ ହେଇଥିଲେ ଯେ। ଆଉ ଏଇଟା ବିହା ବେଲଟା ଅଛେ, ହସ୍ତବନ୍ଧନର ଅଛେ, କାଣା କାଣା ଯେ କେନ୍ତା କେନ୍ତା ସବୁ ଭରା ହେଇଛେ ଦେଖିପାରୁଥିବେ। ଆଉ ଦେଖ, ମୁଇଁ କେନ୍ତା ସଜେଇଛେ। ଆଗ କାଲ ଏନ୍ତା ଓଢ଼ଣୀ ଧରୁଥିଲେ, ଚକ୍ ଚକ୍ କରୁଥିଲା ତାର୍ ମାନେ। ଆଉ ସଜେଇ ସୁଜା ତ ହେତ୍କି ବେଶୀ ନାଇଁ ଥାଇ, ଆଜିକାଲି ଭଲିଆ ଆଗ କିଛି ନାଇଁ ଥାଇ। ଆଉ ଦେଖ, ଏଇଟା ବରାତି ସେନୁ ତାକର୍ ସେନୁ ବାହାରିଲା ବେଲେ, ଦିନ ବେଲେ ବରାତି ଆସିଥିଲେ ମୋର୍ ବିହାରେ, ଆଉ ସନ୍ଧ୍ୟାରେ, ମାନେ ଦିନ ସାରା ବିହାଘର ଥିଲା। ଏଇଟା ବରାତି ବ୍ୟାଣ୍ଡ ବାଜାରେ ସମସ୍ତେ ନାଚ ଉଲରେ ମସଗୁଲ ଅଛନ୍। ଆଉ ରାତିରେ ମୋର୍ ବିଦାୟ ଥିଲା, ତାମାନେ ଇଭିନିଂ ଟାଇମ୍ରେ ବୁଧବାର ଦିନ। ଆଉ ଦେଖ, ଏଇଟା ମୋର୍ ଫଟୋ ମାନେ, ଆଗର୍ ଫଟୋ ମାନେ ଦେଖିଲେ ନା ମଜା ବି ଲାଗ୍ସି ଆଉ ଖୁସି ବି ଲାଗ୍ସି। ଏବେ ତ ସବୁ ନୂଆ ନୂଆ ଷ୍ଟାଇଲ୍ ହେଲାନ, ଡିଜିଟାଲ୍ ଜମାନା ହେଇଗଲାନ, ଆଉ ଏନ୍ତା ଆଲବମ୍ ବି ନା ଆସବାର୍। ଆଉ ନୂଆ ନୂଆ ଡିଜାଇନ୍ର ଆଲବମ୍ ଆସୁଛେ, ଯେନ୍ଟାକି ଫଟୋ କାଢ଼ିକିରି କେହି ବି ନେଇ ନା ପାରନ୍। ଆଗ ନା ସବୁ ଫଟୋ ମାନେ କାଢ଼ିକି ନେଇଯାଇଛନ୍। ଯେ ଯେନ୍ଥି ଥିସି ନା, ସେ ଫଟୋ ମାନେ ନେଇଯାଏସନ୍, ଜାଣିଥିବେ ଏଟା କି ଏଥିରେ ମୁଇଁ ଅଛେ, ଏ ଫଟୋଟା ଦେ ବୋଲି। ଏଇଟା ମୋର୍ ଭାଇ ବାଣ୍ଟୁଛେ ଭୋଜି। ଦେଖ, ଏଇଟା ତାଙ୍କର୍ ସେନିର୍ ଭୋଜି ଏ, ମୋର୍ ଶାଶୁ ଘରରଟା। ଆଉ ଏଇଟା ବିହା ବେଲଟା ଅଛେ, କାଣା କାଣା ଏଇଟା ସବୁ ଚାଲିଛେ, ମୁଇଁ ବି ଚିହ୍ନି ବି ନାଇଁ ପାରବା, ଜାଣି ବି ନାଇଁ ପାରବା। ଏଇଟା ବିହା ସରିଲା ପରଟା, କେଡ଼େ କେଡ଼େ ମକୁଟ ପିନ୍ଧିଥିଲେ ଯେ କହନା ନରେ ବୁଆ। ଆଉ ଏଇଟା ହସ୍ତବନ୍ଧନ ଅଛେ, ଏଇଟା ମା ଅଛେ, ଆଉ ମାର ଆଜି ବର୍ଷେ ହେଇଗଲାନ। ଆଉ ଦେଖ, ଏଇଟା ମୁଇଁ କେତେ ପତଲା ଥିଲି, ଏଇଟା ମେଟ୍ରିକ୍ +2ର ଏ। ଆଉ ଫାଇନାଲି ଇ ଗୁଟେ ଫଟୋ ଅଛେ ଭଲଟା, ଯେନ୍ଟାକି ଏଇଟା ବିହାର 3 ମାସ ପରଟା ଏ। ଆଉ କେନ୍ତା ଦେଖାଯାଉଛେ ଯେ ସମସ୍ତେ କହବ, କେତେ ପତଲା ଥିଲି ମୁଇଁ ଦେଖ। ଏତ୍କି ବେଲେ ସମସ୍ତେ ପତଲା ପତଲା ହିଁ ଥିଲୁ।
ରେଷ୍ଟ ନେଇକରି ଉଠଲୁ। ଆଉ ଆପଣମାନେ ଦେଖିଲେ ଇହାଚିନି ଆଲବମ୍ରେ କିଛିଟା ଫଟୋ ଅଛି ଆଉ କିଛିଟା ଗାୟବ ବି ହେଇଯାଇଛି, କେନ୍ କେନ୍ ଅଛି ଯେ ନା ପାଇଲୁ ବି। ତ ଅଧା ଅଧା ମୋର୍ ବିହା ବେଲର ଫଟୋ ମାନେ ଯେନ୍ଟା ଥିଲା ଆପଣମାନଙ୍କ ସହ ସେୟାର କଲି। କେତେ ପୁରୁଣା ଦିନର ସ୍ମୃତି ଏ, ଆଉ ସବୁ ଦେଖିକିରି ନା ସେ ମଜା ବି ଲାଗ୍ସି। ସେ ସମୟର ବିହା ମାନେ କେନ୍ତା ଥିଲା, କେନ୍ତା ଡେକୋରେସନ୍ ଥିଲା, ଦେଖିଲେ ବି ଆପଣମାନେ। ତ ଯାଏସି ମୁଇଁ ଏଛେନି କାମରେ ଲାଗି ପଡ଼ମି। ଟାଇମ୍ ହେଲାନ 3:40, ଯେନ୍ଟାକି ମୁଇଁ ବାସନ କୁସନ ନା ମାଜିଥାଇ। ତ ମୁଇଁ ଯାଏସି ଟିକେ ବାସନ କୁସନ ଟିକେ ମାଜିଦେମି। ଦେଖୁନ୍, କେତେ ସାରା ବାସନ ବି ପଡ଼ିଛେ ଖାଇଲାଟା। ବାସନ ମାଜିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଣ୍ଟିନ୍ୟୁ ରହେମି।
ଘର ପାଇଟି ସବୁ ସାରିଦେଲି କି ଫ୍ରେଣ୍ଡସ୍, ପଁ ପଁ ପଲେଇ ଆସିଲେ, ମାନେ ବ୍ରେଡ୍ ଭାଇନା ଆସିକିରି ପହଞ୍ଚିଗଲେ ଆଉ ପଁ ପଁ ବଜେଇ ଦେଲେ କି ଘରୁ ଆମେ ଦୌଡ଼ିଛୁଁ। ଆଉ ରଖମା କିଛି କେକ୍ ଆଉ କିଛି ବ୍ରେଡ୍। ଆଉ ତାଙ୍କଟା ନା ପୁରା ଗରମ ଗରମ ଥିସି, ସାଙ୍ଗେ ସାଙ୍ଗେ ତାର୍ ମାନେ କ୍ଷୀର ଚା କରିଦେବି ଆଉ ଗରମ ଗରମ ଖାଇବେ ନା ବହୁତ ମଜା ଲାଗ୍ସି। ତ ଏଇ ଜିନିଷ ମାନେ ରଖିଛେଁ, ଆଉ ଏଇଟା ମାନେ ଆସିନି ଛୁଆମାନେ ଖାଇବେ, କାଣା କାଣା ଯେ ଦେଖ୍ମା। ତ ଯାଉଁ ଟିକେ କୁଣେଇ ହେମା। ଆଉ ଏଇଟା ମୋର୍ କୁଣାକୁଣି ପ୍ରୋସେସ୍ ବି ଚାଲିଛେ, କେନ୍ତା ବୋଲେ ଭିତରଟା ମୁଇଁ ସବୁ ଏବେ ଝାଡ଼ୁ କରିଛେ ଯେହେତୁ ନା, ଭିତରେ ଆଉ ମୁଇଁ କୁଣେଇ ନା ହେ, ବାହାରେ ଟିକେ ଆସିକି କୁଣେଇ ହଉଛେ। ମୋର୍ ବି ବାଲ୍ ଗୁଟେ ବି ନା ଝଡ଼ବାର୍, ଦେଖୁନ୍, ଗୁଟେ ନା ଦୁଇଟା ଜଷ୍ଟ ଝଡ଼ୁଛେ। ମାନେ ମାମାଆର୍ଥର ଅନିଅନ୍ ଅଏଲ୍ ବହୁତ ବଢ଼ିଆ ଅଛି। ତ କେକ୍ ଖାଉଛୁ ଏଇଟା, ଆଉ ଲିସା ଖାଏ ହିଁ ନାଇଁ, ଟିକେ ବାକି ଖାଏସି ବୋଲୁନ୍ ତ, ତାକୁ ତାର୍ ଦେହଟା ଭଲ୍ ନାଇଁନ। ଖାଇ ପିଇ ସାରଲୁ କି ମା ଝିଅ ଟିକେ ଭାବଲୁ କି ଆଜି ଯାଉଁ ଟିକେ ରୋଡ଼ ଆଡ଼କେ ବୁଲି ଯିମା ବୋଲିକିରି। ସବୁବେଲେ ତ ବାରି ବଗିଚା ଆଉ ଆମର୍ ଘରର୍ ସାମ୍ନାରେ ବୁଲୁଛୁଁ, ତ ରାସ୍ତା ଆଡ଼କେ ଯିମା ଯାଉଁ ଟିକେ ବଏଲା ଝିଅ। ତ ଯାଉଁ ଯିମା ଇହାଚିନି ଟିକେ ରାସ୍ତା ଆଡ଼କେ ଘୁମୁ ଘୁମୁ କର୍ମା। ଆଉ ଝିଅ ଟିକେ ଖାଇଛେ ଇହାଚିନି, ଟିକେ ଚଲାବୁଲା କଲେ ବି ଭଲ୍ ଲାଗ୍ବା। କିନ୍ତୁ ଦେଖିପାରୁଥିବେ ଆପଣମାନେ, ବହୁତ କଷ୍ଟରେ ସେ ଚାଲୁଛେ ବି, ମାନେ ଧୀରେ ଧୀରେ ଚାଲବା ବୋଲୁନ୍ ତ, ତାର୍ ସାଙ୍ଗେ ଫେର୍ ମତେ ବି ହଲି ହଲି ଚାଲବାର୍କେ ପଡ଼ବା। ଆଉ ଟିକେ ତାହାକେ ଚଲାବୁଲା କଲେ ବି ତାହାକେ ବି ଫ୍ରି ଲାଗ୍ବା। ତ ବୁଲି ଯାଉଛୁଁ ଇଟା ରାସ୍ତା ଆଡ଼େ, କେହି ବି ନାଇଁ ଥିବେ ଏବିକା। ଘର୍ ନୁ ମେନ୍ ରୋଡ୍ ଆଉ ମେନ୍ ରୋଡ୍ ନୁ ଘର୍ ହେଇଗଲା ନା, ଝିଅ ପୁରା ଥକି ଯାଏସି ଆଉ 10-15 ମିନିଟ୍ ତାକେ ହେନ୍ତେ ବି ଲାଗିଯାଏସି। ଆଉ ତାର୍ ଗୋଡ଼ ମାନେ ପେନ୍ ହଉଛେ, ଏଥିଲାଗି ବେଶୀ ସମୟ ବୁଲି ବି ନାଇଁ ପାରେ। ତ ରାସ୍ତାକେ ପଲେଇ ଆସୁ, ଦେଖ ସବୁଆଡ଼େ ସୁନସାନ। ଏବେ ଏବେ ଯାତ୍ରା ମାନେ ସରିଛେ, ରୋଡ୍ ମାନେ କେନ୍ତା ଚଉଡ଼ା ଅଛେ ଆଉ କେତେ ସୁନ୍ଦର ସାଫ ସଫା ହେଇଯାଇଛେ। ତ ଯାଉଁ ଏଛେନକା ଫେର୍ ଘରକେ ଯିମା ବଏଲାନ ଝିଅ, ବେଶୀ ସମୟ ଠିଆ ବି ନାଇଁ ହେଇପାରବାର୍ ସେ। ଆଉ ଧାନ ଖେତର କଡ଼େ କଡ଼େ ଆମେ ଚାଲଲୁ ଆଉ କେତେ ସୁନ୍ଦର ଲାଗୁଛେ ଯେ ଦେଖୁନ୍। ତ ବୁଲାବୁଲି କରିକିରି ହାନି ଘରକେ ଯିମା ଯାଉଁ।
ବାହାର ଆଡ଼ୁ ବୁଲି ବୁଲା କରି ଆସ୍ଲୁନ ଫ୍ରେଣ୍ଡସ୍, ବହୁତ ବେଲ୍ ହେଲାନ। ଆଉ ଦେଖୁନ୍, ସନ୍ଧ୍ୟା ଟାଇମ୍ ବି ହେଇଗଲାନ, ଆଉ ସନ୍ଧ୍ୟା ଦିଆ ବି ସରିଗଲାନ। ଆଉ ଝିଅର ଗୋଡ଼ ପେନ୍, ସେ ରେଷ୍ଟ ନେଲାନ, ଆଉ ଲିସା ସିଆଡ଼େ ତାର ପଢ଼ାପଢ଼ି କାମରେ ଅଛେ। ରେଡ଼ି କରମି ଯେ କିଏ ଜାନେ ମୁଇଁ କାଣା ଖାଇବେ ଯେ, ମାନେ ଯେହେତୁ ବ୍ରେଡ୍ କେକ୍ ଅଣା ହେଇଥିଲା, ସେଟା କେକ୍ ଖାଇଛନ୍। ଇଆଡ଼େ ମୁଇଁ ଦେଖୁନ୍ ଭାତ ପାଣି ବସେଇଛେ। ଝିଅ କହୁଛେ ମୁଇଁ ରୁଟି ନାଇଁ ଖାଏ ବୋଲି। ମୁଇଁ ଅଟା ବି ବାହାରେ ରଖିକି, ମାନେ ବାହାରେ ରଖିଦେଇଛେ କାଢ଼ିକରି, କିନ୍ତୁ ସେ ଗରମ ଭାତ ଖାଇମି ବୋଲଛେ, ଗରମ ଭାତ ଟିକେ କର୍ମା। ଆଉ ଗୋଡ଼ ପେନ୍ ଯେହେତୁ ହଉଛେ ନା, ସୋରିଷ ତେଲ ଏଇଟା ଗରମ କର୍ମି ଆଉ ତାର ଗୋଡ଼ରେ ମାଲିସ କର୍ମି। ଆଉ ଇଆଡ଼େ ଲିସା ଲାଗି ମୁଇଁ କାଢ଼ିଦେଲି ନ ମ୍ୟାଗି 2 ପ୍ୟାକେଟ୍। ଆଉ ତାହେଲେ ମସଲା ମ୍ୟାଗି କର୍ମି କି ସାଦା ମ୍ୟାଗି କର୍ମି, କନଫ୍ୟୁଜ୍ରେ ଅଛେ। ଆଉ ତାକେ ବି କାଶ ହଉଥିଲା ଯେହେତୁ ମୁଇଁ ତୁଳସୀ ପତ୍ର ଆଉ ଅଦା ପକେଇକରି ଆନି ଲାଲ ଚାହା ତାହାକେ ଦେଇଥିଲି। ଆଉ ବଡ଼ ଝିଅ କେକ୍ ତ ଖାଇଛେ, ଆଉ ଏବେ କିଛି ନାଇଁ ଖାଇବା ବୋଲଛେ, ରସୁଣ ମୁଢ଼ି ଯଦି ବି ଟିକେ ଖାଇବା ବୋଲେ ସୋରିଷ ତେଲରେ କରିଦେମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଛୁଆମାନଙ୍କୁ ଟିକେ କରି କରି ଖାଇବାଟା ଦେଇଦେସି। ଫାଇନାଲି ରେଡ଼ି ହେଇଗଲା ଦେଖୁନ୍ ମ୍ୟାଗିଟା। ମ୍ୟାଗିରେ ପିଆଜ ଟିକେ ସଜେଇଦେମା। ଆଉ ସାଦା ମ୍ୟାଗି କରିପାରିଲି ମୁଇଁ, ଆଉ ତାକେ କହିଲି ବି ୟାନି ମୁଇଁ ଆଉ ମସଲା ମ୍ୟାଗି କରି ନା ପାରେ ବୋଲି, ଆଉ ସେ ବି କହିଲା ସାଦା ମ୍ୟାଗି ଦେ କରି କରି ଖାଇମି ବୋଲି। ତାକେ ଭୋକ ପରେ ଜୋରସୋର ଲାଗଲାନ, ଯାଉଁ ଦେଇ ଆସ୍ମା। ଝିଅ ଖାଇବା ଇହାଚିନିକା। ଛୁଆମାନେ ଖାଇଲେ ପିଇଲେ ଯାଇକିରି ଭଲ୍ ବୋଲୁନ୍ ତ। ଆଉ ଇଭିନିଂରେ ଟିକେ ଖାଇବାଟା ନାଇଁ ହେଲେ ବିଲ ପାଠ ପଢ଼ା ହେଇ ନାଇଁ ପାରେ। ଲିସା, ଖାନା ଲୋ, ପାନି ବୋତଲ ଅଛେ, ଆଣି ଦଉଛେ ଲୋ। ଏମାନଙ୍କର ଖାନା ପିନା କାମ ସରିଗଲା, ମୋର ବି ନା ବହୁତ କାମ ସରିଯାଏସି। ଆଉ ଆଜ୍ଞା ରାତିରେ ଆସବେ କି ନା ଆସନ୍, ଆଉ ଟିକେ ପରେ ଜଣାଯିବା, ଦେଖ୍ମା। ନା ଆସିଲେ ଫେରି ଆଉ କାଣା କାଣା ରନ୍ଧାବଢ଼ା କର୍ମା। ପାଣି ବୋତଲରେ ଦେଖ୍ସି, ବଡ଼ ଝିଅର ଏହାନି ତେଲ ଟିକେ ମାଲିସ କରିଦେସି ଫ୍ରେଣ୍ଡ।
ତେଲ ମଖାବାର୍ ଲାଗି ଝିଅ ନିକେ ଗଲି ବେଲେ ଝିଅ ଅର୍ଡ଼ର ଦେଇଦେଲା ଯେ ମା, ଆଗ ରସୁଣ ମୁଢ଼ି ଟିକେ କର୍ ଖାଏମା, ତାର୍ପରେ ଯାଇକିରି ମତେ ତେଲ ମାଲିସ କରବୁ ଆଉ ମୁଇଁ ରେଷ୍ଟ ନେମି ବୋଲିକିରି। ତ ମୁଇଁ ଇଟା ରସୁଣ ମୁଢ଼ି କରବାର୍ ଲାଗି ଦେଖ ସବୁ ରେଡ଼ି କରୁଛେ। ଆଉ ଇଆଡ଼େ ମୋର୍ ଭାତ ବସିଛେ, ମୁଇଁ ଚାଉଳ ଲଗେଇଦେଲିନ, ଯେହେତୁ ଘଣ୍ଟେ ଭାତ ହେବା। ଆଉ ଝିଅ ତ ଜଲ୍ଦି ଖାଏସି ଜାଣିପାରୁଥିବେ, ହର୍ 2-2.5 ଘଣ୍ଟାରେ ତାକେ ଫେର୍ ଭୋକ ହେଇଯିବା। ତ ମୁଇଁ ଇଆଡ଼େ ଭାତଟା ବସେଇ ଦେଇଛେ, ଆଉ ରସୁଣ ଆଉ ଗୋଟେ ନ କଞ୍ଚା ଲଙ୍କା ଦେମି, ଯେନ୍ଟାକି କଷିଟା ଏ ବୋଲୁନ୍ ତ, ବେଶୀ ରାଗାଟା ନାଇଁ ଦେବାର୍ ଝିଅକେ ବି। ଆଉ ଢେର୍ ସାରା ରସୁଣ ଦଉଛେ ମୁଇଁ। ଆଉ ଏଇଟା ସୋରିଷ ତେଲରେ ଟିକେ ଭାଜିଦେମା, ଲୁଣ ଟିକେ ଦେଇଦେମା, ହଳଦୀ ଟିକେ ଦେଇଦେମା। ହଳଦୀ ଦେଲେ ଦେସି ମୁଇଁ, ନହେଲେ ନାଇଁ ବୋଲୁନ୍ ତ। ମୁଇଁ ତ ପ୍ରାୟ ନାଇଁ ଦିଏ, ବହୁତ ଲୋକ୍ ଦେସନ୍ ବି, ବଢ଼ିଆ ଦେଖାଯାଏସି ମୁଢ଼ିଟା ଆଉ ଭଲ୍ ବି ଲାଗ୍ସି। ଆଉ ଇ ଟାଇମ୍ରେ ଝିଅ ଯେନ୍ ଯେନ୍ଟା ମନ୍ କରୁଛେ, ମୁଇଁ ଚେଷ୍ଟା କରୁଛେ ସେଇ ସବୁ ଜିନିଷ ଦେବାର୍ ଲାଗି। ଆଉ ଦେଖୁ, ଏଇଟା ଟିକେ ଟିକେ ଫ୍ରାଏ କର୍ମା, ଆଉ ବେଶୀ ତାର୍ ମାନେ ଡିପ୍ ଫ୍ରାଏ କରିଦେମା ବେଲେ ଭଲ୍ ନାଇଁ ଲାଗେ, ପୋଡ଼ିଯିବା ରସୁଣଟା। ତ ମୁଇଁ ଟିକେ ଲୁଣ ବି ଦେଇଦେଲି ଆଉ ରେଡ଼ି ହେଇଗଲାନ। ଇହାଚିନି ଯାଉଁ ମୁଢ଼ିକେ ଏଥିରେ ପକେଇଦେମା ଆଉ ମସ୍ତ ଏନ୍ଜୟଟେ କର୍ମା, ମୁଢ଼ି ରସୁଣର ଭଜା ଖାଏମା। ତ ଦେଖ, ମା ଝିଅ ବସି ପଡ଼ଲୁନ ଆମେ ବେଡ଼୍ ଉପରେ ହାସିନିକା ମୁଢ଼ି ଯୁଡ଼େ ଖାଇବାର୍ ଲାଗି। ଆଉ ଲିସାକେ ତ ମେଗି ଦେଇଛେଁ, ଆପଣମାନେ ଦେଖିଲେନ, ସେ ତାର୍ ରୁମ୍ରେ ବାହାରେ ହେଇନାଇଁ, ସେ ଖାନା ପିନା କରବା, ପଢ଼ାପଢ଼ି ସାରବା, ଡାଇରେକ୍ଟ ସେ 8:30ରୁ 9 ବଜେ ତକ୍ ବାହାରି ଯିବା। ବେଶୀ ଟାଇମ୍ ତ ମୁଇଁ ପଢ଼ବାର୍ ଲାଗି ନାଇଁ କହେବି ତାକେ, ଆଉ କଣ୍ଟିନ୍ୟୁ ସେ ପଢ଼ି ବସି 8:30ରୁ 9 ବଜେ ତକ୍ ପଢ଼ିଦେଲେ, ତାରପରେ ଟିକେ ବସା ଉଠା କରସି, ମୋବାଇଲ୍ ଖେଲାଖୁଲି କରବା, ତାପରେ ଖାନା ପିନା କରସି, ଫେର୍ ଶୋଇସି। ଦେଖୁନ୍, ଆମେ ଏଇଟା ଏନ୍ଜୟ କରୁଛୁଁ ମୁଢ଼ି, କିନ୍ତୁ ତାର୍ ସାଙ୍ଗେ ଦେଖୁଛୁ ଆମେ କ୍ୟାଲେଣ୍ଡର, କେନ୍ ଡେଟ୍ରେ କାଣା ଅଛେ କାଁ ବୋଲିକିରି। ନୂଆ କ୍ୟାଲେଣ୍ଡର ଗୁଟେ ଅଣାଲେ ଯାଇକିରି ବୋଲିକିରି। ଆଗକେ ଅଛି ଧନୁଯାତ୍ରା, କିନ୍ତୁ ଏଇ ବର୍ଷ।
ବର୍ଷ ମୁଇଁ ଦେଖି ଯାଇ ପାରମି କି ବୋଲିକିରି ଆଶା ବି ନାଇଁ ଲାଗ୍ବାର୍। ସବୁ ବର୍ଷ ତ ଯାଏ ହିଁ ନାଇଁ, କେନ୍ ମଝି ମଝିରେ ଯାଏସି ବୋଲୁନ୍ ତ। ମଝି ମଝିରେ କ୍ୟାଲେଣ୍ଡର ମାନେ ଚେକ୍ କରୁଥିବାର କଥା, କେତେବେଲେ କାଣା ପଡ଼ୁଛେ ଜଣା ହିଁ ନା ପଡ଼େ। ଆଉ ଜାଣିପାରୁଥିବେ, ସୂର୍ଯ୍ୟପରାଗଟା ଯାଇଛେ, ଫେର୍ ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ପଡ଼ିଯାଉଛେ ଫେର୍ ଚନ୍ଦ୍ରଗ୍ରହଣଟା। ତ ସେ ଦିନ ସାରା ବି ପାକତ୍ୟାଗ ଅଛେ। ରାତିରେ ଯାଇକିରି ମାନେ ସନ୍ଧ୍ୟାରେ ଗାଧେଇ ଗୁଧା କରି 6:30 ବୋଧେ, ମୁଇଁ କନଫର୍ମ ନୁହେଁ ହୁଏ କେତେ ଟାଇମ୍ରେ କାଣା ଛାଡ଼ୁଛେ ଧରୁଛେ ଯା। ଆଉ ଖାଲି ପାକତ୍ୟାଗଟା ସକାଳୁ ପୁରା ଅଛେ। ଆଉ ରୁଟି ରୁଟା ଫେର୍ ଖାଏମା, ଆଉ ଯେନ୍ତା ସୂର୍ଯ୍ୟପରାଗରେ ଖାଇଥିଲା। ଆଉ ଫେର୍ ଝିଅକେ ମୋତେ କବାଟ ଲକ୍ କରିକିରି ଭିତରେ ଭରିକି ରଖବାର୍କେ ହିଁ ପଡ଼ବା। ଇ ବର୍ଷ ସବୁ ପଡ଼ିଗଲା, ତାର୍ ମାନେ ପାଖେ ପାଖେ ପଡ଼ିଗଲା। ତ ଏଇଟା ଆମେ ଏନ୍ଜୟ ନଉଛୁ ଆର୍ କଥାବାର୍ତ୍ତା ବି ଚାଲିଛେ, କ୍ୟାଲେଣ୍ଡର ଦେଖା ବି ଚାଲିଛେ। ଆଉ ନୂଆ କ୍ୟାଲେଣ୍ଡର ଗୋଟେ ଅଣାମି ବୋଲି ଭାବିଛେ ଆଜ୍ଞାକୁ। ଆଉ ଝିଅର ମନ ଅଛେ ଆଉ ଦୁଇ ତିନିଟା ଜିନିଷ ଯେନ୍ଟାକି ମୁଇଁ ଜଲ୍ଦି ଜଲ୍ଦି ତାକେ ଖୁଆଇଦେଲେ ଯାଇକିରି କେନ୍ତା ବେଲେ କାଲିକା ଟେଷ୍ଟ ରିପୋର୍ଟ ମାନେ ଆସିଯିବା। ଆର୍ ଆମେ ସାୟଦ ଶୁକ୍ରବାର ନହେଲେ ଶନିବାରରେ ବାହାରି ପଡ଼ମୁ ହସ୍ପିଟାଲକେ। ତ ହସ୍ପିଟାଲ ଗଲେ ଫେର୍ କାଣା ହେବା ସିଚୁଏସନ୍ କିଏ ଜାଣେ। ତ ତାର୍ ମନ ଅଛେ ବିରିୟାନୀ ଖାଇବାର୍ ଅଛେ, ମୋମୋ ଖାଇବାର୍ ଅଛେ ଆଉ ପିଜା ଖାଇବାର୍ ଅଛେ। ଏ ତିନିଟା ଜିନିଷ ମୋତେ ଆନିକରି ଝିଅକେ ଜଲ୍ଦି ଜଲ୍ଦି ଖୁଏଇକରି ରଖିଥିଲେ ଯାଇକରି ଆଉ ତାର୍ ମନଟା ଉଣା ହିଁ ନା କରେ ମୁଇଁ। ଆଉ ଯେନ୍ ଯେନ୍ଟା ମନ୍ ଲାଗୁଛେ ତାକେ ଖାଇବାର୍କେ ଦଉଛେଁ। ତ ଇଟା କଥାବାର୍ତ୍ତା ଆମର୍ ନା କେତେବେଲେ ସରେ ହିନି। ଖାନା ପିନା ଭିତରେ ଭିତରେ ଢେର୍ ସାରା କଥାବାର୍ତ୍ତା ଚାଲିଥିସି, ଏଇଟା ଜାଣିଥିବେ ଆପଣମାନେ ବି। ଆଉ କ୍ୟାଲେଣ୍ଡର ଦେଖା ଚାଲିଛେ, କେତେବେଲେ କାଣା ଅଛେ ଯେ କେନ୍ ଦିନ କାଣା ପଡ଼ୁଛେ, ଏସବୁ ଜିନିଷ। ଆଉ ମାତ୍ର ମାସେ ରହଲା, ଇ ବର୍ଷ ଫେର୍ ଏଦେ ସରିଯିବା। କେତେ ଜଲ୍ଦି ଜଲ୍ଦି ସରିଗଲାନ। ଫେର୍ ଗୋଟେ ବର୍ଷ ଦେଖୁନ୍ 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 ଫେର୍ ଗୋଟେ ବର୍ଷ ଏଦେ ଆସିଯିବା। ଆଉ ଭାଇ ଭାଉଜ କାଲିଠୁ ଗଲେନ ସେମାନେ, ଆଉ ଆଜି ମାଆର ବର୍ଷକିଆ ପୂଜା ସେନୁ କରିକରି ଆସିବେ। ପୁରୀ ଯାଇଛନ୍ ତାର୍ ମାନେ, ମୁଇଁ କହିଥିଲି ବି ଆପଣମାନଙ୍କୁ ଭିଡ଼ିଓରେ। ଆଉ ସେନୁ ସାରିକରି ଏବେ ମାଆର ଶେଷ ଇଚ୍ଛା ଥିଲା, ସେଟା ଘରେ କରିଥିଲେ ବି ହେଇଥିତା ସମସ୍ତେ କହିଲେ, କିନ୍ତୁ ମାଆର ଯେହେତୁ ଶେଷ ଇଚ୍ଛା ନା, ଆଉ ଭାଇଟା ମନ କଲା ଯେ ମା ପୁରୀ ଯିମି ବୋଲି ବହୁତ କହୁଥିଲା, ହେଥିଲାଗି ପୁରୀକେ ନେମି ବୋଲିକିରି। ତ ଦେଖୁନ୍, ମୁଢ଼ି ଖାନା ପିନା ସବୁ ସରିଗଲା, ଆଉ ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା ଫ୍ରେଣ୍ଡ। ଆଉ ବହୁତ ଲମ୍ବା ଚଉଡ଼ା ନାଇଁ କରୁନ, କାଁ କରି ବେଲେ ଆଜ୍ଞାଙ୍କର ଫୋନ୍ ବି ଆସିଯାଇଥିଲା ନ, ଆଉ ସେ ରାତିରେ ଘରକେ ନାଇଁ ଫେରନ୍ ବୋଲିକିରି ମାନେ ଫେର୍ ଡବଲ୍ ଡ୍ୟୁଟି ପଡ଼ଲାନ ତାଙ୍କୁ। କାଲି ସକାଲେ ଆସିବେ କି ନା ଆସନ୍ ଯେବେ ମୋର୍ ଜଣା ହେଇନାନ, ଆଉ ଫୋନ୍ ଆସିଲେ ଯାଇକି ଜଣାଯିବା, ସକାଳ ପାଇଲେ ଯାଇକି ଜଣାଯାଏସି ବୋଲୁନ୍ ତ। ତାଙ୍କର ଏବେ 2ଟା 3ଟା ଲେଖା ଡ୍ୟୁଟି ପଡ଼ୁଛେ, ତାଙ୍କର ଦେହ ଖରାପ ବି ଅଛେ, ଆଉ ମା'କେ ବି ନା ସେ ଦେଖି ବି ଯାଇ ନା ପାରବାର୍। ଆଉ ମୁଇଁ କହିଥିଲି ଦିୱାଲି ପରେ ଯିବେ ବୋଲିକିରି, ଫେର୍ ବି ସେ ବାହାରିକି ଯାଇ ନା ପାରବାର୍। ଦେଖୁଥିବେ, ସବୁବେଲେ ଡ୍ୟୁଟି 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 ପଡ଼ୁଛେ। ଆଉ ଘରର୍ ବି ଆମର କେତେ ଜିନିଷ ଆଣବାର୍ ଅଛେ, ସେ ଯେନ୍ଟାକି ଆଣି ନା ପାରବାର୍, ଛିଟିଆ ମତେ ସବୁ କିଣିବାର୍କେ ପଡ଼ୁଛେ। ଦେଖୁନ୍, ଏଇଟା ଉଷୁମ ତେଲ ଆଣିଯାଇଛେ, ଆଉ ଝିଅକେ ଆନି ଘଷିଦେମି, ଆଉ ସେ ଟିକେ ରେଷ୍ଟ ନେବା, ତାର୍ପରେ ସେ ଉଠବା, ତାର୍ପରେ ଯାଇକିରି ଖାନା ପିନା କର୍ମୁ ବିଲ। ତ ଏତ୍କି ଆମର ଇଭିନିଂ ତକ୍ ଥିଲା କାମ ଦାମ ଫ୍ରେଣ୍ଡସ୍। ଆଉ ଏନ୍ତା ହିଁ ଆମେ କାମ ଦାମରେ ସବୁ ବାନ୍ଧି ହେଇଥିସୁଁ। ଆଉ ଦେଖୁଥିବେ ଆପଣମାନେ, ମୁଇଁ ଫୁଲ୍ ଟୁ ଫୁଲ୍ ସବୁବେଲେ ବିଜି ରହିବାର୍କେ ଚେଷ୍ଟା କର୍ସି, କେତେବେଲେ ଯାଇକିରି ଶୋଇ ବସବାର୍କେ ମୁଇଁ ଚେଷ୍ଟା ନା କରେ। ତ ବିଜି ରହିଲା ନା ମାଇଣ୍ଡଟା ବି ଏପଟ ସେପଟ ନା ହୁଏ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ ବତାବେ। ଆଉ ଯେନ୍ସି ବି ଜାଗାରେ ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଆର୍ ମୋତେ ମୋଟିଭେଟ୍ କରୁନ୍ ଯେ କି ମୁଇଁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣମାନଙ୍କୁ ଦେଇପାରମି। ଯେନ୍ମାନେ ନୂଆ କରି ଯୋଡ଼ି ହେଇଛ ଆମର ଭିଡ଼ିଓରେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ, ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର ବି କରିଦେବ। ଆଜ୍ଞା ତ ଆସନି ନାଇଁ, କାଣା ରାନ୍ଧମୁ ଯେଟା ଫେର୍ ବିଚାର ଆଚାର କଲନ, ମାନେ ଭାତଟେ କରିଦେମା, ଆଉ ଜାଣା ହେଲା ଆଲୁ ଫାଲୁ କାଣା କାଣା ତିଅଣ ଟିକେ କରିଦେମା ବୋଲିକରି। ଆଉ ଆଜ୍ଞା ହେଇଥିଲେ ଦୁଇଟା କି କେତେଟା ରାନ୍ଧିଥିତି ମୁଇଁ, କିନ୍ତୁ ଗୋଟେ ତିଅଣରେ ଆଜି ପଟାମୁ ମେତା ଲାଗଲାନ। ଆଉ ଲିସାର ବି ଦେହ ବିଗିଡ଼ି ଯାଇଛେ, ଆପଣମାନଙ୍କୁ କହିଲିନ। ତ ଯାଉଁ ଆଉ ବିନା କିଏ ବକ୍ ବକ୍ ଭିଡ଼ିଓଟା କର୍ମା। ଟାଟା।